ଆନନ୍ଦେ ଏକବାର।
ହରି ବୋଲ।
ହରି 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 ଓଁ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्द माधवं। निगमकल्पतरोर्गलितं फलं सुखमुखादमृतद्रवसंयुतं पीबत भागवतं रसमालयं मुहुरहुरसिकाः भुवि भावुकाः। बोल नंदनंदन भगवान की।
ଜୟ।
ଭଗବାନଙ୍କର ଦିବ୍ୟ ବାଣୀକୁ ଶ୍ରବଣ କରି ଜଗତ ଭିତରେ ଭଗବତ କୀର୍ତ୍ତି ପ୍ରତିଷ୍ଠା କରିଥିବା ଆପଣମାନେ ମୋର ପ୍ରାଣର ଠାକୁର ଜଗନ୍ନାଥ ତୁଲ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସମସ୍ତଙ୍କୁ ଯଥାମାନ୍ୟ ପ୍ରଦାନ ସହ ସ୍ୱାଗତ କରୁଛି ଆମ ଦରବାର। ମା ମାନେ, ବାପା ମାନେ, ମଣିକୁ ଅକ୍ରୂରଙ୍କ ଘରେ ଦେଇ ଶତଧନୁ ଘୋଡ଼ାଶାଳରେ ଲୁଚିଲେ। ଦଶମ ସ୍କନ୍ଦ ଗୋପଲୀଳା 61ତମ ଅଧ୍ୟାୟର ଇଏ ହେଉଛି କଥାବସ୍ତୁ। ଆସନ୍ତୁ ପାଠ ଆରମ୍ଭ କରି କିଛି ସୁଖ ଲାଭ କରିବା, ଦିବ୍ୟ ସୁଖ ସପ୍ରେମ କହିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମଣି ଅକ୍ରୂର କରେ ଦେଇ ମିଳିଲା ଅଶ୍ୱ ଶାଳେ ଯାଇ।
ମଣି ଅକ୍ରୂର କରେ ଦେଇ ମିଳିଲା ଅଶ୍ୱ ଶାଳେ ଯାଇ।
ଯେ ଅଶ୍ୱ ଗମେ ପାଦ ବଳେ ଶତ ଯୋଜନ ଅବହେଳେ।
ଯେ ଅଶ୍ୱ ଗମେ ପାଦ ତଳେ ଶତେ ଯୋଜନ ଅବହେଳେ।
ସେ ଅଶ୍ୱ ପରେ ବସେ ଯାଇ ଉତ୍ତର ଦିଗେ ସେ ପଳାଇ।
ସେ ଅଶ୍ୱ ପରେ ବସେ ଯାଇ ଉତ୍ତର ଦିଗେ ସେ ପଳାଇ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଗୋଟିଏ ବେଗବାନ ଅଶ୍ୱକୁ ବାଛିଲା, ପଳାୟନ ପନ୍ଥୀର ଭୂମିକାକୁ ଗ୍ରହଣ କରି ଅଶ୍ୱପୃଷ୍ଠରେ ବିରାଜମାନ ହୋଇ ଉତ୍ତର ଦିଗକୁ ଖସି ପଳାଇଲା। ଭଗବାନଙ୍କର ସୁନ୍ଦର କଥାବସ୍ତୁକୁ ଶ୍ରବଣ କରାଉଛନ୍ତି ଶୁକଦେବ ମହାମୁନି, ଶ୍ରବଣ କରୁଛନ୍ତି ପରୀକ୍ଷିତ ମହାରାଜ। କହୁଛନ୍ତି ଶୁକଦେବ ମହାମୁନି, ଏମନ୍ତେ ଶୁଣ ନୃପମଣି ରାମ ଗୋବିନ୍ଦ ତାହା ଜାଣି।
ଏମନ୍ତେ ଶୁଣ ନୃପମଣି ରାମ ଗୋବିନ୍ଦ ତାହା ଜାଣି।
ରଥେ ବସିଲେ ବେନି ଭାଇ ଦାରୁକ ବେଗେ ରଥ ବାହି।
ରଥେ ବସିଲେ ବେନି ଭାଇ ଦାରୁକ ବେଗେ ରଥ ବାହି।
ସେ ଶତ ଧନୁ ଗୁରୁଦ୍ରୋହୀ ଧର୍ମ ଧର୍ମ ନ ଜାଣଇ।
ସେ ଶତ ଧନୁ ଗୁରୁ ଦ୍ରୋହୀ, ଧର୍ମ ଧର୍ମ ନ ଜାଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ରାମକୃଷ୍ଣ ମଧ୍ୟ ଦାରୁକକୁ ଆଦେଶ ଦେଲେ, ରଥ ଚାଳନା କର। କହିଲେ ସେ ଗୁରୁଦ୍ରୋହୀ ଗୁରୁଜନ ଦ୍ରୋହୀ ଶତଧନୁକୁ ଛାଡ଼ିବାର ନାହିଁ। ଅଶ୍ୱେ ପଳାନ୍ତେ ମହାବଳୀ ମିଥିଳା ଉପବନେ ମିଳି।
ଅସେ ପଳାନ୍ତେ ମହାବଳୀ ମିଥିଳା ଉପବନେ ମିଳି।
ଅଶ୍ୱ ପଡ଼ିଲା ମୁହଁ ମାଡ଼ି, ତତ୍କ୍ଷଣେ ପ୍ରାଣ ଗଲା ଛାଡ଼ି।
ଅଶ୍ୱ ପଡ଼ିଲା ମୁହଁ ମାଡ଼ି, ତତ୍କ୍ଷଣେ ପ୍ରାଣ ଗଲା ଛାଡ଼ି।
ଅଶ୍ୱ ଉପେକ୍ଷୀ ମହାବୀର ପାଦେ ପଳାଏ ଅତି ଖର।
ଅଶ୍ୱ ଉପେକ୍ଷୀ ମହାବୀର ପାଦେ ପଳାଏ ଅତି ଖର।
ଗୋବିନ୍ଦ ଦେଖି ତା ଗମନ ରଥୁ ଓହ୍ଲାଇଲେ ବହନ।
ଗୋବିନ୍ଦ ଦେଖି ତା ଗମନ ରଥୁ ଓହ୍ଲାଇଲେ ବହନ।
କୋପେ ନୟନେ ନରହରି ଧାଇଁଲେ କରେ ଧନୁ ଧରି।
କୋପନୟନେ ନରହରି ଧାଇଁଲେ କରେ ଧନୁ ଧରି।
ଦେଖି ସେ ଗୋବିନ୍ଦର ମନ୍ୟୁ ଭଇ ପଳାଏ ଶତ ଧନୁ।
ଦେଖି ସେ ଗୋବିନ୍ଦର ମନୁ ଭয়ে ପଳାଏ ଶତ ଧନୁ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝିଲ କି ପରୀକ୍ଷିତ? ଅଶ୍ୱ ତୀବ୍ର ବେଗରେ ଗତିଶୀଳ ହୋଇ ମିଥିଳା ନଗର ମଧ୍ୟରେ କୌଣସି ଏକ ସ୍ଥାନରେ ଝୁଣ୍ଟି ପଡ଼ିଲା। ବେଗବାନ ଥିଲା ଅଶ୍ୱ, ଅଶ୍ୱର ମୁହଁ ଭୂମିରେ ପିଟି ହେଇଗଲା, ଅଶ୍ୱ ମରିଗଲା। ଶତଧନୁ ବିଚରା ଅଶ୍ୱ ପିଠିରୁ ଛିଟିକି ପଡ଼ି ଧାଇଁବାରେ ଲାଗିଲା। ସେହି ସମୟରେ ଭଗବାନ ସେଠି ପହଞ୍ଚିଗଲେ। ଶ୍ରୀକୃଷ୍ଣ ଭଗବାନ ହାତରେ ଧନୁ ଧରି ପରାଭବ ଦେବେ ବୋଲି ଶତଧନୁକୁ ଚିନ୍ତା କରୁଛନ୍ତି। ସେ ଆହୁରି ବେଗରେ ଧାଇଁଲା। ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କ'ଣ କଲେ? ପାଦ ପକାନ୍ତେ କମ୍ପେ କାୟ, ଚକ୍ର ପେଶିଲେ ଦେବରାୟ।
ପାଦେ ପକାନ୍ତେ କମ୍ପେ କାୟ, ଚକ୍ର ପେଶିଲେ ଦେବରାୟ।
କୃଷ୍ଣର ଚକ୍ର ତୀକ୍ଷ୍ଣ ଧାର, କାଟିଲା ଶତ ଧନୁ ଶିର।
କୃଷ୍ଣର ଚକ୍ର ତୀକ୍ଷ୍ଣ ଧାର, କାଟିଲା ଶତ ଧନୁ ଶିର।
ଛିଡ଼ି ପଡ଼ିଲା ଗଳା ତଳେ, ଗୋବିନ୍ଦ ନିକଟେ ମିଳିଲେ।
ଛିଡ଼ି ପଡ଼ିଲା ଗଳା ତଳେ, ଗୋବିନ୍ଦ ନିକଟେ ମିଳିଲେ।
ତାହାର ବସ୍ତ୍ରେ ମଣି ଖୋଜି, ନ ପାଇ କୃଷ୍ଣ ମନେ ହେଜି।
ତାହାର ବସ୍ତ୍ରେ ମଣି ଖୋଜି, ନ ପାଇ କୃଷ୍ଣ ମନେ ହେଜି।
ହରିବୋ। ବୋଲ ନନ୍ଦନନ୍ଦନ ଭଗବାନ କି। ମଣି କାହାର ହସ୍ତେ ଦେଇ, ଡରେ ଅଇଲାଏ ପଳାଇ।
ମଣି କାହାର ହସ୍ତେ ଦେଇ, ଡରେ ଅଇଲାଏ ପଳାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ତାର ମୃତ ପିଣ୍ଡର ବସ୍ତ୍ର ମଧ୍ୟରେ କେଉଁଠି ମଣିଟି ଅଛି କି? ମଣି ନ ପାଇ ଭଗବାନ ବିଚାର କଲେ, ଆରେ ଆରେ, ମଣିଟା ବୋଧେ ଆଉ କାହା ପାଖରେ ଦେଇ ମରଣ ଭୟରେ ଇଏ ପଳେଇ ଆସିଥିଲା। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏମନ୍ତ ବୋଲି ବାହୁଡ଼ିଲେ ରାମର ନିକଟେ ମିଳିଲେ।
ଏମନ୍ତ ବୋଲି ବାହୁଡ଼ିଲେ ରାମର ନିକଟେ ମିଳିଲେ।
ହରି ହରି। ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଆସି ବଡ଼ ଠାକୁରଙ୍କ ପାଖରେ ପହଞ୍ଚିଲେ। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କହିଲେ ଶତ୍ରୁକୁ ସାଧନ କରିଦେଲି, କିନ୍ତୁ ତା ପାଖରେ ତ ମଣି ନାହିଁ। ବଳରାମ ଟିକେ କୃଷ୍ଣ ମୁହଁକୁ ଚାହିଁଲେ। ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ଅତି ବଡ଼ିଙ୍କର ବଡ଼ ସୁନ୍ଦର ଶବ୍ଦ ବୋଲନ୍ତି, ପ୍ରଭୁ ଗୋପୀନାଥ ଭୋ ଦେବ ଶୁଣ ବିପରୀତ।
ବୋଲନ୍ତି ପ୍ରଭୁ ଗୋପୀନାଥ
ହରିବୋଲ।
ଭୋ ଦେବ ଶୁଣ ବିପରୀତ।
ନିଶ୍ଚୟ ମାରିଲି ଶତଧନୁ, ଯେଣୁ ଏ ମୋତେ କଲା ମନ୍ୟୁ।
ନିଶ୍ଚୟ ମାରିଲି ଶତଧନୁ, ଯେଣୁ ଏ ମୋତେ କଲା ମନ୍ୟୁ।
ମଣିଏ ହାର ହସ୍ତେ ନାହିଁ, କହିଲେ ରାମ ମୁଖ ଚାହିଁ।
ମଣିଏ ହାର ହସ୍ତେ ନାହିଁ, କହିଲେ ରାମ ମୁଖ ଚାହିଁ।
ହରି ବୋଲ ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଭାଇ ମୁଁ ବଡ଼ ଆଶ୍ଚର୍ଯ୍ୟ, ମଣିଆ ପାଖରେ ନାହିଁ। କୃଷ୍ଣ ବଳରାମ ପରସ୍ପରକୁ ଚାହିଁଲେ। ଶୁଣି ବୋଲନ୍ତି ହଳଧର କୋମଳ ଗଭୀର ଉତ୍ତର,
ଶୁଣି ବୋଲନ୍ତି ହଳଧର କୋମଳ ଗଭୀର ଉତ୍ତର।
ଏ ମଣି ଅଛି ତୋ ଭୁବନେ, ସନ୍ଦେହ ନ କର ତୁ ମନେ।
ଏ ମଣି ଅଛି ତୋ ଭୁବନେ, ସନ୍ଦେହ ନ କର ତୁ ମନେ।
କାହାର ହସ୍ତେ ମଣି ଥୋଇ, ଭয়ে ଅଇଲା ଏ ପଳାଇ।
କାହାର ହସ୍ତେ ମଣି ଥୋଇ, ଭয়ে ଅଇଲା ସେ ପଳାଇ।
ମଣି ଉଦ୍ଦେଶ୍ୟେ ଯାଅ ଘର, ମୁଁ ଯିବି ଜନକ ନଗର।
ମଣି ଉଦ୍ଦେଶ୍ୟେ ଯାଅ ଘର, ମୁଁ ଯିବି ଜନକ ନଗର।
ପ୍ରିୟ ସୁହୃଦ ସେ ମୋହର, ଦେଖିବି ତାହାଙ୍କ ବ୍ୟବହାର।
ପ୍ରିୟ ସୁହୃଦ ସେ ମୋହର, ଦେଖିବି ତାହାଙ୍କ ବ୍ୟବହାର।
ଏମନ୍ତ କହି ହଳଧାରୀ କନକପୁରେ ବିଜେ କରି,
ଏମନ୍ତ କହି ହଳଧାରୀ କନକପୁରେ ବିଜେ କରି।
ଜନକପୁରେ ବିଜେ କରି, ଜନକପୁରେ ବିଜେ କରି।
ଜନକପୁରେ ବିଜେ କରି, ଜନକପୁରେ ବିଜେ କରି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବଡ଼ ଠାକୁର କହିଲେ, କହ୍ନେଇରେ ମନ ଦୁଃଖ କର ନା, ମଣି ତୁମରି ଘରେ ଅଛି, ତୁମରି ନଗରରେ ଅଛି, ତୁମରି ଭବନରେ ଅଛି, ଯାଅ ଯାଅ ଦେଖିବ। ଆଉ ଆମେ ତ ମିଥିଳା ପଳେଇ ଆସିଲେଣି। ମିଥିଳାପୁରର ନରେଶ ଜନକ, ଏ ଜନକଙ୍କ ସହିତ ମୋର ବଡ଼ ପ୍ରିୟ ଭାବ, ମୁଁ ଟିକେ ତାଙ୍କୁ ଭେଟି ସାରିଲେ ଯିବି। ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ନନ୍ଦନନ୍ଦନ ଭଗବାନ କି। ରାମ ଆଗମ ଦେଖି ରାଜା ସମ୍ଭ୍ରମେ କଲା ପାଦ ପୂଜା।
ରାମ ଆଗମ ଦେଖି ରାଜା ସମ୍ଭ୍ରମେ କଲା ପାଦ ପୂଜା।
ଜନକ ପୂଜିଲା ଚରଣ, ସନ୍ତୋଷେ ରେବତୀ ରମଣ।
ଜନକ ପୂଜିଲା ଶରଣ ସନ୍ତୋଷେ ରେବତୀ ରମଣ।
କେତେ ଦିନ ତହିଁ ରହି ଜନକ ପ୍ରିୟ ଭାବ ବହି।
କେତେ ଦିନ ତହିଁ ରହି ଜନକ ପ୍ରିୟ ଭାବ ବହି।
ହସ୍ତିନାପୁରେ ଦୁର୍ଯ୍ୟୋଧନ ଶୁଣିଲା ରାମ ଆଗମନ।
ହସ୍ତିନାପୁରେ ଦୁର୍ଯ୍ୟୋଧନ ଶୁଣିଲା ରାମ ଆଗମନ।
ମନ ଆନନ୍ଦେ ଅନ୍ଧ ସୁତ ମିଥିଳାପୁରେ ଉପଗତ।
ମନ ଆନନ୍ଦେ ଅନ୍ଧ ସୁତ ମିଥିଳାପୁରେ ଉପଗତ।
ହରି ବୋଲ ହରି ବୋଲ। ମିଳିଲା ହଳଧର ପାଶେ ଅନେକ ଭକତି ବିଶ୍ୱାସେ।
ମିଳିଲା ହଳଧର ପାଶେ ଅନେକ ଭକତି ବିଶ୍ୱାସେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବଡ଼ ଠାକୁର ବଳରାମ ନିବାସ କରୁଛନ୍ତି ମିଥିଳାପୁରୀରେ। ଜନକଜୀଙ୍କ ମନରେ ଅଖଣ୍ଡ ଆନନ୍ଦ। ଦୁର୍ଯ୍ୟୋଧନ କାହୁଁ ଖବର ପାଇଲା ବଳରାମ ଜନକପୁରୀରେ ନିବାସ କରୁଛନ୍ତି। ବଳରାମଙ୍କ ପାଖରେ ଆସି ପ୍ରବେଶ କରି ଦୁର୍ଯ୍ୟୋଧନ ତାଙ୍କର ଅନେକ ସ୍ତୁତି କଲା, ଭକ୍ତି କଲା, ତାଙ୍କ ମନରେ ବିଶ୍ୱାସ ଜନ୍ମାଇଲା। ବୁଝୁଛ କି ପରୀକ୍ଷିତ, ଦୁର୍ଯ୍ୟୋଧନର ଆଗମନର କାରଣ କ'ଣ? ବୋଲ ନନ୍ଦନନ୍ଦନ ଭଗବାନ କି। ଗଦା ସଂଗ୍ରାମେ ଘୋର ଦୀକ୍ଷା, ରାମର ତହୁଁ କଲା ଶିକ୍ଷା।
ଗଦା ସଂଗ୍ରାମେ ଘୋର ଦୀକ୍ଷା, ରାମର ତହୁଁ କଲା ଶିକ୍ଷା।
ଗୋବିନ୍ଦ ବସି ନନ୍ଦୀ ଘୋଷେ, ଆସି ମିଳିଲେ ନିଜ ଦେଶେ।
ଗୋବିନ୍ଦ ବସି ନନ୍ଦୀ ଘୋଷେ, ଆସି ମିଳିଲେ ନିଜ ଦେଶେ।
ଆସି ମିଳିଲେ ନିଜ ଦେଶେ, ଆସି ମିଳିଲେ ନିଜ ଦେଶେ।
ଆସି ମିଳିଲେ ନିଜ ଦେଶେ, ଆସି ମିଳିଲେ ନିଜ ଦେଶେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଓହୋ ହୋ, ଦୁର୍ଯ୍ୟୋଧନ ଏଇଥିପାଇଁ ଭକ୍ତି ଆଉ ବିଶ୍ୱାସ ଜନ୍ମାଇଲା ବଳରାମଙ୍କ ଠାରେ, କାରଣ ଗଦା ଯୁଦ୍ଧରେ ଶ୍ରେଷ୍ଠ ଗଦାଧର ହେଉଛନ୍ତି ବଡ଼ ଠାକୁର ବଳରାମ। ତାଙ୍କଠାରୁ ଗଦା ଯୁଦ୍ଧର କୌଶଳ ଶିକ୍ଷା କଲା। ଗୋବିନ୍ଦ ନନ୍ଦୀ ଘୋଷ ଆରୋହଣ କରି ନିଜ ପୁରରେ ପ୍ରବେଶ କଲେ। ସତ ଧନୁର ଶିର ହାଣି ତା ଦେହେ ନ ପାଇଲେ ମଣି।
ସତ ଧନୁର ଶିର ହାଣି, ତା ଦେହେ ନ ପାଇଲେ ମଣି।
ସକଳ ପ୍ରିୟା ଆଗେ କହି ମାୟା ଭିଆଣ ଭାବଗ୍ରାହୀ।
ସକଳ ପ୍ରିୟା ଆଗେ ବହି, ମାୟା ଭିଆଣ ଭାବଗ୍ରାହୀ।
ମାୟା ଭିଆଣ ଭାବଗ୍ରାହୀ, ମାୟା ଭିଆଣ ଭାବଗ୍ରାହୀ।
ମାୟା ଭିଆଣ ଭାବଗ୍ରାହୀ, ମାୟା ଭିଆଣ ଭାବଗ୍ରାହୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ସତ୍ୟଭାମାପୁରରେ ପ୍ରବେଶ କରି ସବୁ କଥା ଫିଟେଇ କହିଲେ, ବୋଲେ ଶତ୍ରୁ ମଲା, କାହିଁ ମଣି ତ ମିଳିଲା ନାହିଁ। ବୋଲ ଆନନ୍ଦେ କବାର ହରି
ହରି ବୋଲ।
ହରି। ବନ୍ଧୁ ବାନ୍ଧବ ସଙ୍ଗେ ମିଳି ବାନ୍ଧବ ପ୍ରିୟ ବନମାଳୀ, ମଲା ଯେ ସତ୍ରାଜିତ ବୀର, ପ୍ରେତ ଉଚିତ କ୍ରିୟା କର। ଭଗବାନ କହିଲେ, ବନ୍ଧୁବାନ୍ଧବ ଆସ ଆସ, ସତ୍ରାଜିତ ବୀରଙ୍କର ମୃତକ୍ରିୟା କରିବା। ଶ୍ରୀକୃଷ୍ଣ କରାଇଲେ ଭାବେ, ଶୁଣ ପରୀକ୍ଷ ନୃପ ଏବେ।
ଶ୍ରୀକୃଷ୍ଣ କରାଇଲେ ଭାବେ, ଶୁଣ ପରୀକ୍ଷ ନୃପ ଏବେ।
ହରିବୋଲ। ସତ୍ରାଜିତର ଅନ୍ତ୍ୟେଷ୍ଟିକ୍ରିୟା, ମୃତକ୍ରିୟା ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଯତ୍ନର ସହ କରାଇଲେ। ହେ ପରୀକ୍ଷ, ମନ ଦେଇ ଶୁଣ। ଶତଧନୁର ବଧ ଶୁଣି ଅକ୍ରୂର ମନେ ମନେ ଗୁଣି।
ଶତ ଧନୁର ବଧ ଶୁଣି ଅକ୍ରୂର ମନେ ମନେ ଗୁଣି।
କୃତବର୍ମାର ତୁଲେ ଭାଳି, ନିଶ୍ଚେ ମାରିବେ ବନମାଳୀ।
କୃତବର୍ମାର ତୁଲେ ଭାଳି, ନିଶ୍ଚେ ମାରିବେ ବନମାଳୀ।
ଏମନ୍ତ ଭାଳି ମନେ ଛନ୍ନ, ପଳାଇ ଗଲେ ବେନିଜନ।
ଏମନ୍ତ ଭାଳି ମନେ ଛନ, ପଳାଇ ଗଲେ ବେନିଜନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦି ଜଣ ଯାକ ଲୁଚି ପଳେଇ ଗଲେ। ଅକ୍ରୂର ଯେତେବେଳେ ଗଲା, ଶୁଣ ରାଜନ କୃଷ୍ଣ ଲୀଳା। ବୋଲ ନନ୍ଦନନ୍ଦନ ଭଗବାନ କି। ଅକ୍ରୂର ଏବଂ କୃତବର୍ମା ପଳାଇ ଯିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ମନ ଦେଇ ଶ୍ରବଣ କରୁଥାଅ ହେ ପରୀକ୍ଷିତ। ଏହିଭଳି କଥା କହୁଥିବା ସମୟରେ ସମୟ ଆଜି ଆମ ପାଇଁ ପଳାଇଗଲା। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବାନଙ୍କର କୃପା ପାଇବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।